ରାଜା ରାଜେଶ୍ୱର ପବିତ୍ର ଭୋଜବଂଶ ଯୁଗ ଚନ୍ଦ୍ର ମହାରାଜ।
ପ୍ରଥମ ଥର ପାଇଁ ଜୟପାଟଣାରେ ଅନୁଷ୍ଠିତ ହେଲା ଧନୁଯାତ୍ରା। ଧନୁଯାତ୍ରା ସନାତନ ସଂସ୍କୃତିରେ ଦ୍ୱାପର ଯୁଗର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଯୁଗରେ ଭଗବାନ ଶ୍ରୀକୃଷ୍ଣ ଅବତାର ନେଇ ନୀତି, ଆଦର୍ଶ, ଧର୍ମୀୟ ବିଚାରଧାରାର ସୁନ୍ଦର ଉଦାହରଣ ଦେଇଛନ୍ତି। ଦ୍ୱାପରରେ କଂସର ପ୍ରଭାବରେ ସ୍ୱର୍ଗ, ମୃତ୍ୟୁ, ପାତାଳ ତିନିପୁର ପ୍ରକମ୍ପିତ ହୋଇଉଠିଥିଲା। କଂସ ଦରବାରରେ କଂସାସୁରଙ୍କ ନିଷ୍ପତ୍ତି ଅତ୍ୟନ୍ତ କଠୋର ଥିଲା। ଏହାର ଚିତ୍ରଣ ବର୍ତ୍ତମାନ ଧନୁଯାତ୍ରା ଜରିଆରେ ଉପସ୍ଥାପନ ହେଉଛି। ଜୟପାଟଣାରେ ପ୍ରଥମ ଥର ପାଇଁ ଏହି ଧନୁଯାତ୍ରାର ଶୁଭାରମ୍ଭ ହୋଇଛି। ହାଟିସାଲପଡ଼ାର ନେତାଜୀ କ୍ଲବର ପ୍ରଚେଷ୍ଟାରେ ପଡ଼ାର ତିନୋଟି ସମାଜ ତଥା ଯାଦବ ସମାଜ ଏବଂ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସାହାଯ୍ୟ ସହଯୋଗରେ ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ଭବ୍ୟ ଆୟୋଜନ କରାଯାଇଛି। ଉତ୍ସବରେ ମୀନା ବଜାରର ରଙ୍ଗୀନ ଆଲୋକରେ ସୁସଜ୍ଜିତ ଦୋଳି, ଦୋକାନ ଏବଂ ସୁସ୍ୱାଦ ଖାଦ୍ୟର ଆନନ୍ଦ ସ୍ଥାନୀୟ ବାସିନ୍ଦା ନେଉଥିବା ପରିଲକ୍ଷିତ ହେଉଛି। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।
ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ। ନିଶ୍ଚୟ ମହାରାଜ। ସେହି କଂସମୟୀ ମଥୁରା କୋଟ। ମହାରାଜ। ମହାମନ୍ତ୍ରୀ। ମହାରାଜ। ହେ ସୃଷ୍ଟି।